ହାଇ ଗାଇସ୍, ମୁଁ ପ୍ରସଞ୍ଜିତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୋର ପ୍ରଥମ ବ୍ଲଗ୍ ମୁଁ ଭିଡ଼ିଓ ପ୍ରସ୍ତୁତ କରିଛି। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଆମର ନୂଆ ବ୍ଲଗ୍କୁ। ଦେଖନ୍ତୁ, ଏବେ ଆମର ଝିଅ କାବ୍ୟା ବର୍ତ୍ତମାନ ତାର ଖାଦ୍ୟ ଖାଉଛି ଏବଂ ତାର ମା ତାକୁ ଖୁଆଇ ଦେଉଛି। ଟିକେ ଜୁମ୍ କରି ତାଙ୍କୁ ଦେଖାଉଛି। ମାମା, ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ। ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଯିବା। ଆମର ଗୋଟେ ଛୋଟ ଫାର୍ମିଂ ପ୍ଲାଣ୍ଟେସନ୍ ଗୋଟେ କରାହେଇଛି, ଯେଉଁଥିରେ କି ସବୁ ଛୋଟ ଛୋଟ ଚାରା ଗଛ ସବୁ ଲଗାଯାଇଛି। ଆଉ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି ସେଇ ଯେଉଁ ଛୋଟ ଛୋଟ ଚାରା ଗଛ ସବୁ କ'ଣ, ଯେଟା କୁହନ୍ତି ମୋର ଏଇଟା ମିନି ପ୍ଲାଣ୍ଟ, ବୁଝିଲେ ତ ଫ୍ରେଣ୍ଡସ୍? ଏଇଟା ହେଉଛି ଆମର ବାଡ଼ି। ଆଉ ଏ ବାଡ଼ିରେ ସବୁ ଛୋଟ ଛୋଟ ସବୁ ଲଙ୍କା ଗଛ ସବୁ ଲଗାଯାଇଛି। ଆପଣ ଦେଖିପାରୁଥିବେ କେମିତି ସବୁ ଛୋଟ ଛୋଟ ଚାରା ଗଛ ସବୁ ହେଇଯାଇଛି। ଏ ବି ବାଇଗଣ ଗଛ ଦେଖିପାରୁଥିବେ, ବର୍ଷେ ପାଖାପାଖି ହେଇଗଲାଣି ଏବଂ ବର୍ଷ ତମାମ ଏ ବାଇଗଣ ଆମକୁ ଦେଉଛି। ଆଉ ଏଥିରେ ଆମକୁ ଆଉ ବାଇଗଣ କିଣା ହେବାକୁ ପଡ଼ୁନି। ଏଠି ବି ଦେଖିପାରୁଥିବେ, ଏପଟେ ବି ଲଙ୍କା ଗଛ ଲଗା ହେଇଛି। ଏସବୁ ପ୍ୟାକେଟ୍ ମଞ୍ଜି, ଏ ବି ବଡ଼ ବଡ଼ ହେଇଗଲାଣି। ଆଉ ମାସେ 15 ଦିନ ଭିତରେ ଇଏ ୟାକୁ ଉପଡ଼ା ଯାଇ ପୁଣି ରୋପଣ କରାଯିବ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସବୁ ବାଇଗଣ ଗଛ ଲଗା ହେଇଛି। ଏପଟେ ସବୁ ଫୁଲକୋବି ଏବଂ ଉଲକୋବି ଗଛ ଲଗା ହେଇଛି। ଆଉ ଏଇଟା ହେଉଛି ଆମର ପାଳଙ୍ଗ ଶାଗ, କିଛି ହେଇଥିଲା, ତାକୁ ଆମେ ଖାଇ ଦେଇଛୁ କିଛି। ଆଉ ଏପଟେ ଆପଣ ଦେଖିପାରୁଥିବେ, ଯେଉଁ ଫୁଲକୋବି ବର୍ତ୍ତମାନ ବଢ଼ିଗଲାଣି। ଇଏ ପାଖାପାଖି 15 ଦିନର ଫୁଲକୋବି, ବର୍ତ୍ତମାନ 15 ଦିନର ରୋପଣ ହେଇଛି। ଆଉ ଆମେ ଏଇ ଛୋଟ ବାଡ଼ିରେ ଦେଖିପାରୁଥିବେ କଦଳୀ ଗଛ ହେଇଛି। କଦଳୀ ଗଛରେ ବୋଧେ କଦଳୀ ବି ଧରିଛି, ଦେଖିପାରୁଥିବେ। ଇଏ ହେଉଛି ତରକାରୀ ଖିଆ କଦଳୀ, କଞ୍ଚା କଦଳୀ ଯେଉଁଟା କୁହନ୍ତି ଆପଣମାନେ। ଇଏ ବଡ଼ ହେଇଗଲାଣି। ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଓଡ଼ିଶା ଆସିଛି ଏବଂ ଓଡ଼ିଶାରେ ଏଇ ଛୋଟ ଛୋଟ ଚାରା ଗଛ, ଛୋଟ ଛୋଟ ବଗିଚା ଦେଖି ବହୁତ ଖୁସି ଲାଗୁଛି। ଖାଲି ସେତିକି ନୁହେଁ, ଓଡ଼ିଶାର ଯେଉଁ ପାଣିପାଗ, ମୌସମ ବହୁତ ମସ୍ତ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ବୁଢ଼ୀ ମା, ଜେଜେମା। ଏଠି ବି ଆପଣ ଦେଖିପାରୁଥିବେ, ଇଏ ପ୍ୟାକେଟ୍ ମଞ୍ଜି, ଏ ବି ପାଖାପାଖି ହେଇଗଲାଣି। ଆଉ 10 ଦିନ ଭିତରେ ୟାକୁ ଉପାଡ଼ା ଯାଇ ପୁଣି ବିଲରେ ରୁଆଯିବ। ଆଉ ଏତିକି ସମୟ ଭିତରେ ଆମର ଛୋଟ ବାଡ଼ି ମୁଁ ଆପଣଙ୍କୁ ବୁଲେଇକି ଦେଖିଦେଲି ଏବଂ ଏତିକି ସମୟ ମଧ୍ୟରେ ଆମର କାବ୍ୟାର ଖାଇବା ମଧ୍ୟ ସରିଯାଇଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଏଇ ଯେଉଁ ପାଖରେ ଅଛି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ ଏବଂ ଲାଇକ୍ ଟିକେ କରିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।